ପରଲୋକ କଥା ସାମ୍ନାକୁ ଆସୁଛି ବା ପରଲୋକ ଖବର ସାମ୍ନାକୁ ଆସୁଛି, ସେତେବେଳେ ପ୍ରତ୍ୟେକଟି ପ୍ରଶଂସକ ତାଙ୍କର ଭାଙ୍ଗି ପଡ଼ିଛନ୍ତି ଆଉ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ସମ୍ମୁଖରେ ଯାଇ ପହଞ୍ଚୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ବାସଭବନକୁ ଯାଇଛନ୍ତି, ସେଠି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଉତ୍ତମ ମହାନ୍ତିଙ୍କ ବାସଭବନ ସମ୍ମୁଖରେ, ତାଙ୍କୁ ଶେଷ ଦର୍ଶନ କରିବେ। ପୂର୍ବରୁ ଆମେ ଦେଖିଥିଲୁ ଯେ ଯେତେବେଳେ ତାଙ୍କ ଦେହାନ୍ତ ଖବର ଆସିଥିଲା, କେମିତି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଥିଲେ ସୋସିଆଲ ମିଡିଆ ମାଧ୍ୟମରେ। କିନ୍ତୁ ଏବେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ଜନସମୁଦ୍ର ଚାରିଆଡ଼େ। ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଉତ୍ତମ ମହାନ୍ତିଙ୍କର କେତେ କ୍ରେଜ୍ ରହିଥିଲା, ତାଙ୍କ ପ୍ରଶଂସକ, ତାଙ୍କୁ ଭଲ ପାଇବା ଲୋକଙ୍କର କେତେ ଥିଲା, ଇଏ ଗୋଟିଏ କଥା ବୟାନ କରୁଛି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁରକ୍ଷା ବ୍ୟବସ୍ଥା ଭିତରେ ପହଞ୍ଚିଛନ୍ତି। ଯେହେତୁ ଲୋକଙ୍କର ଗହଳି ଟିକେ ଅଧିକ ରହିଛି, ତେଣୁ ପୋଲିସ ଦୁଇ ପାଖରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତାରି ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ବାସଭବନ ଭିତରକୁ ପ୍ରବେଶ କରିବେ ଏବଂ ଶେଷ ଦର୍ଶନ କରିବେ ଭେଟରାନ କଳାକାରଙ୍କର। ଇଏ ଉତ୍ତମ ବ୍ୟକ୍ତିତ୍ୱ, ଉତ୍ତମ ମଣିଷ ଥିଲେ ଜଣେ ଉତ୍ତମ ମହାନ୍ତି, ଇଏ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଏମିତିକି ତାଙ୍କ କିଛି ପ୍ରଶଂସକ ମଧ୍ୟ କହୁଛନ୍ତି ଯେ ମର ଶରୀର ସିନା ଆମ ପାଖରୁ ଚାଲିଗଲା, କିନ୍ତୁ ତାଙ୍କ ଆତ୍ମା ଆମ ପାଖରେ ସବୁଦିନ ପାଇଁ ରହିଗଲା। ତାଙ୍କ ବ୍ୟବହାର, ତାଙ୍କ ଭଲ ପାଇବା ଏସବୁକୁ କେବେ ଭୁଲି ହେବ ନାହିଁ ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ପରେ ଜଣେ ଅଭିନେତା ଅଭିନେତ୍ରୀ ସମସ୍ତେ ପହଞ୍ଚୁଛନ୍ତି, ଯେଉଁମାନେ ଉତ୍ତମ ମହାନ୍ତିଙ୍କ ସହିତ ଦୀର୍ଘ ବର୍ଷ ଧରି, ପାଖାପାଖି 2ରୁ 3 ଦଶନ୍ଧି ଧରି ସେ ଗୋଟେ ପରେ ଗୋଟେ ଫିଲ୍ମ ଭେଟି ଦେଇ ଚାଲିଥିଲେ ଆଉ ସବୁ ଫିଲ୍ମ ହିଟ୍ ପରେ ହିଟ୍ ମଧ୍ୟ ହୋଇଥିଲା। ଆଉ ସେ ସମୟରେ ଯଦି ଆମେ ଆଲୋଚନା କରିବା, 70 80 ଦଶକ କଥା କୁହନ୍ତୁ, 90 ଦଶକ କଥା କୁହନ୍ତୁ, ସେ ସମୟରେ ଓଡ଼ିଆ ସିନେମାର କାହାଣୀ, ଚଳଚ୍ଚିତ୍ର ଆଉ କଳାକାର ସେମାନଙ୍କର ଅଭିନୟର କହିପାରିବା ଯେ ସେ ଅଭିନୟ ଆଉ ଦେଖିବାକୁ ମିଳୁନାହିଁ। ଆଉ ସେ ସମୟରେ ଯେତିକି କଳାକାର ଥିଲେ ସେମାନଙ୍କର ଏରା କେମିତି ସରୁଛି, ଏ କଥା ମଧ୍ୟ ନିଜେ ତନ୍ଦ୍ରା ରାୟ ତାଙ୍କ ମୁହଁରେ କହି ଆସିଛନ୍ତି। ତେବେ ଇଏ ମୁରବୀ, ଯିଏ ଘରର ମୁରବୀ ଉତ୍ତମ ମହାନ୍ତି ଥିଲେ ଓଡ଼ିଆ ସିନେ ଜଗତର, ସେ ଥିଲେ, ତାଙ୍କ ଉପରେ ସମସ୍ତଙ୍କର ଆସ୍ଥା ଥିଲା ଯେ ସେ ସେମିତି ବସିଥାନ୍ତୁ, ତାଙ୍କଠୁ ଅନେକ କଥା ଆମେ ଶିଖିବୁ, ଜାଣିବୁ। ଯେଉଁମାନେ ନୂଆ ନୂଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ସେମାନେ ତାଙ୍କୁ ଜାଣିବେ, ତାଙ୍କଠୁ କିଛି ଶିଖିବେ। କିନ୍ତୁ ତାଙ୍କର ପରଲୋକ ପରେ ସେ ଆଶା ସବୁ ଧୂଳିସାତ ହୋଇଯାଇଛି ବୋଲି ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ପହଞ୍ଚିଛନ୍ତି, ଶେଷ ଦର୍ଶନ କରିଛନ୍ତି। ଇଏ ଜଣେ ପରେ ଜଣେ ପହଞ୍ଚୁଛନ୍ତି ଆଉ ଦୀର୍ଘ ସମୟ ଧରି ପାଖ ପଡ଼ୋଶୀ ଭୁବନେଶ୍ୱରରେ ଗଳିକନ୍ଦିରେ ରହୁଥିବା ଅନେକ ସିନେ ପ୍ରଶଂସକ ସମସ୍ତେ ଯାଇ ଉତ୍ତମ ମହାନ୍ତିଙ୍କ ଘର ସାମ୍ନାରେ ପହଞ୍ଚିଛନ୍ତି, କେବଳ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ବା ଶେଷ ଦର୍ଶନ କରିବା ପାଇଁ। କଳାକାର କେବେ ମରେ ନା, କିନ୍ତୁ ଇଏ ବିଧିର ବିଧାନ ଯେ ଜନ୍ମ ଯେମିତି ମୃତ୍ୟୁ ବି ସେମିତି ଅଛି। ତେଣୁ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ସେ ଇଚ୍ଛା, ଆଗ୍ରହ ଆଉ ସେ ଦୁଃଖ ବି ଭରି ଭରି ରହିଛି। ତ ଇଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ବାଦଶାହ ଥିଲେ ଉତ୍ତମ ମହାନ୍ତି। ଜଣେ ନାଁ ଯେମିତି ଉତ୍ତମ ଥିଲା, ବ୍ୟକ୍ତିତ୍ୱ ମଧ୍ୟ ସେମିତି ତାଙ୍କର ଉତ୍ତମ ଥିଲା। 135ରୁ ଅଧିକ ଓଡ଼ିଆ ସିନେମା ସହିତ ସେ 30ଟି ବେଙ୍ଗଲୀ ଫିଲ୍ମରେ ମଧ୍ୟ ନିଜ ଯାଦୁର ଅଭିନୟ ଦେଖାଇଛନ୍ତି ଆଉ ତାଙ୍କ ବ୍ୟବହାର ବି ବେଶ ଉତ୍ତମ ଥିଲା। 1958 ମସିହା ଡିସେମ୍ବର 23 ତାରିଖରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ ମହାନ୍ତି। ଯଦି ତାଙ୍କ କ୍ୟାରିୟର ବାବଦରେ ଆମେ ଟିକେ ଆଲୋଚନା କରିବା, କଲେଜ ଲାଇଫରେ ସେ ନାଟକ କରିବାକୁ ବେଶ ପସନ୍ଦ କରୁଥିଲେ। ଅନେକ ସମୟରେ ସେ ଡ୍ରାମା ମଧ୍ୟ କରୁଥିଲେ। କେବଳ ଅଭିନୟ ସହ ଖେଳ ପ୍ରତି ମଧ୍ୟ ତାଙ୍କର ରୁଚି ରହୁଥିଲା। ଅଭିନୟ କରିବା ସହିତ ମଧ୍ୟ ସେ ଖେଳିବାକୁ ବହୁତ ପସନ୍ଦ କରୁଥିଲେ। କଲେଜ ଲାଇଫରେ ସେ ବ୍ୟାଡମିଣ୍ଟନ ଖେଳୁଥିଲେ, ଟେବୁଲ ଟେନିସ୍ ମଧ୍ୟ ଖେଳୁଥିଲେ। ମାତ୍ର 19 ବର୍ଷ ବୟସରୁ ସେ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। 1977 ମସିହାରେ ପ୍ରଥମ ଥର ପାଇଁ ଅଭିମାନ ଫିଲ୍ମରେ ନଜର ଆସିଥିଲେ ଉତ୍ତମ ମହାନ୍ତି। ସେତେବେଳେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ଥିଲେ ସତ, କିନ୍ତୁ ତାଙ୍କ ଭଳି ସୁନ୍ଦର ଆଉ ତାଙ୍କ ଭଳି ବ୍ୟକ୍ତିତ୍ୱ ହୁଏତ କେହି ନଥିଲେ। ତେବେ ବାରିପଦାରେ ଅଭିମାନ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ ହେଉଥିବା ଜାଣି ସେ ନିଜର ଭାଗ୍ୟ କରିବା ପାଇଁ ବା ସେ ଟେଷ୍ଟ ଦେବା ପାଇଁ ପହଞ୍ଚିଥିଲେ ଏବଂ ଅନେକ ଆଶା ନେଇ ସେ ଘରକୁ ଫେରିଥିଲେ ଭାଗ୍ୟ ପରୀକ୍ଷା କରିବା ପରେ। ଯଦିଓ ମୁଖ୍ୟ ଭୂମିକା ପାଇଁ ଅନେକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଆଗରେ ଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ସୁଯୋଗ ମିଳିଥିଲା, ତାଙ୍କ ଦକ୍ଷତା ଆଉ ଲୁକ୍ ନେଇ ସେତେବେଳେ ବେଶ ବେଶ ଖୁସି ଅନୁଭବ କରୁଥିଲେ। ତାଙ୍କୁ ମନୋନୀତ ମଧ୍ୟ ଏ ସିନେମା ପାଇଁ କରାଯାଇଥିଲା।
ସେତେବେଳେ ତାଙ୍କ ସହ ଅଭିନେତ୍ରୀ ରୀତା ଚାନ୍ଦ ସେଇ ସିନେମାରେ ମଧ୍ୟ ଅଭିନୟ କରୁଥିଲେ। ଆଉ ଇଏ ଅଭିନୟ ଯାତ୍ରା ପରଠୁ କେବେ ବି ସେ ପଛକୁ ଫେରି ଚାହିଁନଥିଲେ। ଗୋଟେ ପରେ ଗୋଟେ ହିଟ୍ ସିନେମା ଭେଟି ଦେଇଥିଲେ। ତାଙ୍କ ଧର୍ମପତ୍ନୀ ଅପରାଜିତାଙ୍କ ସହିତ ମଧ୍ୟ ଅନେକ ସିନେମା ପତି ପତ୍ନୀ ଭୂମିକାରେ ଆମେ ତାଙ୍କୁ ଦେଖିଛୁ। ଧୀରେ ଧୀରେ ସେ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ତିଆରି କରିସାରିଥିଲେ। ଅନେକ ଅଭିନେତ୍ରୀଙ୍କ ସହିତ ମଧ୍ୟ ସେ ଚଳଚ୍ଚିତ୍ର କରିଛନ୍ତି। ସେ ଓଡ଼ିଆ ଅଭିନେତ୍ରୀଙ୍କ କଥା କୁହନ୍ତୁ କିମ୍ବା ଅଣ ଓଡ଼ିଆ ଅଭିନେତ୍ରୀଙ୍କ କଥା କୁହନ୍ତୁ, ସେ ରଚନା ବାନାର୍ଜୀ, ଅର୍ଚ୍ଚନାଙ୍କ ସହିତ ମୁଭି କରି ଯୋଡ଼ି ବି ବେଶ ହିଟ୍ ହୋଇଥିଲା। ସେ ସମୟରେ ଗୋଟେ ପରେ ଗୋଟେ ହିଟ୍ ଗୀତରେ ଆମେ ଉତ୍ତମ ମହାନ୍ତିଙ୍କର ସେ ଡ୍ୟାନ୍ସ, ସେ ଆକ୍ଟିଂ ସବୁକିଛି ଦେଖିପାରିଥିଲୁ। ଆଉ ସେବେଠୁ ହିଁ ଉତ୍ତମ ମହାନ୍ତି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ, ମନରେ ରହି ଆସିଛନ୍ତି। ଆଉ ଏବେ ଯେତେବେଳେ ତାଙ୍କ ପରଲୋକ କଥା ସାମ୍ନାକୁ ଆସୁଛି ବା ପରଲୋକ ଖବର ସାମ୍ନାକୁ ଆସୁଛି, ସେତେବେଳେ ପ୍ରତ୍ୟେକଟି ପ୍ରଶଂସକ ତାଙ୍କର ଭାଙ୍ଗି ପଡ଼ିଛନ୍ତି ଆଉ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ସମ୍ମୁଖରେ ଯାଇ ପହଞ୍ଚୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ବାସଭବନକୁ ଯାଇଛନ୍ତି, ସେଠି ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରୁଛନ୍ତି।
ଉତ୍ତମ ମହାନ୍ତି ଆଜି ଆମ ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ, ବହୁତ ବଡ଼ କଳାକାର। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଲିଭର ସିରୋସିସରେ ସେ ଚାଲି ଯାଇଛନ୍ତି ଏବଂ ମୁଁ ଗତକାଲି ହିଁ ରାତିରେ ଖବର ପାଇଲି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଇଏ ତାଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସରକାରଙ୍କ ତରଫରୁ ବି ମୁଁ ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ଏଇ ଯେଉଁ ଦେହାନ୍ତ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେଥିପାଇଁ ମୁଁ ଆଜି ପୁରୀରେ ଥିଲି, ତୁରନ୍ତ ସେଠୁ ଆସିକରି ଏ କାର୍ଯ୍ୟକ୍ରମରେ ଯୋଗଦେଲି। ଆଉ ତାଙ୍କ ସହିତ ମୁଁ ଆଗରୁ ମିଶିଛି। ମୁଁ ଯେତେବେଳେ ବିଧାୟକ ଥିଲି 2008-9 ମସିହାରେ, ସେତେବେଳେ ସେ ମୋ କ୍ୱାର୍ଟରକୁ, ରାଜମହଲ ଛକରେ ମୋ କ୍ୱାର୍ଟରକୁ ବି ଆସୁଥିଲେ ଏବଂ ସେଠି ଏକ ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଏବଂ ଓଡ଼ିଶାର ଜନମାନସରେ ଜଣେ ସବୁଠାରୁ ଶ୍ରେଷ୍ଠ କଳାକାର ହିସାବରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତାଙ୍କ ସହିତ ସମ୍ପର୍କ ଠିକଠାକ ହେବ।